ଯେ 12 ଦଫା ଦାବିରେ ଅଛନ୍ତି, କ'ଣ କହିବେ?
ଆଜି ଶ୍ରମିକ ସଂଗଠନ ମାନେ କର୍ପୋରେଟ୍ ସ୍ୱାର୍ଥରେ ଯେଉଁ ଶ୍ରମ ଆଇନର ପରିବର୍ତ୍ତନ କରାଯାଉଛି, ଦରଦାମ ବଢ଼ିଛି, ସରକାର ତାକୁ ଚେକ୍ କରିପାରୁନାହାନ୍ତି, କମେଇ ପାରୁନାହାନ୍ତି। ବେକାରୀ ହୁ ହେଇକି ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉନି। ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉନି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ନାହିଁ। ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରାହେଉଛି, ପବ୍ଲିକ୍ ସେକ୍ଟରକୁ ବିକ୍ରି କରାହେଉଛି, ରେଲୱେକୁ ବିକ୍ରି କରାହେଉଛି। ଏ ସମସ୍ତ ବିରୁଦ୍ଧରେ ଆଜି ଆମେ ସଂଗଠିତ ଭାବରେ ଧର୍ମଘଟ ଡାକରା ଦେଇଛୁ।
କେତେ ପୂର୍ଣ୍ଣ ସମର୍ଥନ ଦେଉଛି କଂଗ୍ରେସ ଦଳ। ଆଜି ଆମେ ବହୁତ ଖୁସି ଯେ ଓଡ଼ିଶାବାସୀ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇଛନ୍ତି ବନ୍ଦ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏହା ସହିତ ମଧ୍ୟ ବନ୍ଦ ଫଳରେ କିଛି ଲୋକଙ୍କର ଅସୁବିଧା ନିଶ୍ଚୟ ହେଇଥିବ, ସେମିତି ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ, କ୍ଷମା ମାଗୁଛୁ। କିନ୍ତୁ ଏସେନ୍ସିଆଲ ଜିନିଷ ଯେଉଁଗୁଡ଼ା ଆମେ ଛାଡ଼ି ଦିଆଯାଇଛି, ସ୍କୁଲକୁ ପିଲା ଯିବା, ପରୀକ୍ଷା ଦେବା ପାଇଁ, ଡାକ୍ତରଖାନା ଯିବା, ଔଷଧ ଦୋକାନ ଯିବା, ଦୁଧ କିଣିବା, ଏରକମ ବହୁତ ଯେଉଁଗୁଡ଼ା essential work for day, for children, for ରୋଗୀଙ୍କ ପାଇଁ, ପିଲାଙ୍କ ପାଇଁ, ଏଗୁଡ଼ା ସବୁ ଛାଡ଼ି।
କ'ଣ କହିବେ, ନାରୀ କେତେ ସୁରକ୍ଷା ଓଡ଼ିଶାରେ?
ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ପ୍ରତିଦିନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି ଏବଂ ଗତ 2 ଦିନ ତଳେ 13ଟା ଝିଅ ନାରୀ ନିଖୋଜ ହେବା ଏବଂ ହତ୍ୟା କରାଯିବା, ପ୍ରତ୍ୟେକ ସମ୍ବେଦନଶୀଳ ମଣିଷ ଯଦି ଚିନ୍ତା କରୁଛନ୍ତି ସମଗ୍ର ଭାରତବର୍ଷରେ ଯେ ପ୍ରକୃତରେ ଯାହା ଉପରେ ଦୃଷ୍ଟି ରହିବା କଥା ଭାରତ ସରକାରଙ୍କର ହଉ, ଓଡ଼ିଶା ସରକାରଙ୍କର, ତା ଉପରେ ଦୃଷ୍ଟି ନଥାଇକି ଅଯଥାରେ ସିଭିଲ୍ ଆମେଣ୍ଡମେଣ୍ଟ ବିଲ୍ କଥା ହଉ, ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କଥା ହଉ କି ଆମର NRC କଥା ହଉ, NPR କଥା ହଉ, ଏ ସବୁ ଗୁଡ଼ାକ ଖାଲି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି।
ଶୁଭେନ୍ଦୁ
ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହ ଏକ ଅରାଜକତା ସୃଷ୍ଟି କରିଦେଲେ ଏବଂ ଏ ଯେଉଁ ଅଭୂତପୂର୍ବ ବନ୍ଦ ପାଳନ ହେଇଛି ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ, ଯାହା ମିଡ଼ିଆରେ ଆସୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ବାହାରିଛନ୍ତି। ଯେଉଁଭଳି ଭାବରେ କନଷ୍ଟିଟ୍ୟୁସନ୍ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କରି, NRC କରି ଭାରତକୁ ଭାଗ ଭାଗ କରିବାର ଯେଉଁ ନିଷ୍ପତ୍ତି, ଯେଉଁ ଦିଶା ତାଙ୍କ ଭିତରେ ରହିଛି, ତାକୁ ସିଧାସଳଖ ଭାବରେ ଝଟକା ଦେବା ପାଇଁ, ସିଧାସଳଖ ଭାବରେ ତାକୁ ତାଗିଦ କରିବା ପାଇଁ ଟ୍ରେଡ୍ ୟୁନିୟନ ଆରମ୍ଭ କରିଥିବା ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।